ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ। ଆସନ୍ତୁ ଆଜି ଆଲୋଚନା କରିବା ମହାଦଶା। ମହାଦଶା କ'ଣ? ଆମର ବିଭିନ୍ନ ପ୍ରକାର ଦୋଷ ଭୋଗ ହୋଇଥାଏ। ତେବେ ଆଜି ଆମେ ମହାଦଶା ବିଷୟରେ ଆଲୋଚନା କରିବା। ତେବେ ଅନ୍ୟ ଦଶା ଗୁଡ଼ିକ ମଧ୍ୟ ମୁଁ କହିଦେଉଛି, ଶୁଣିଥାନ୍ତୁ। ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରଦଶା, ସୂକ୍ଷ୍ମଦଶା, ପ୍ରାଣଦଶା, ନାକ୍ଷତ୍ରିକ ଦଶା। ଆମର ମଣିଷ ଜୀବନରେ ଏତିକି ଦଶା ଭୋଗ ହୋଇଥାଏ। କିନ୍ତୁ ବିଶେଷ କରି ମହାଦଶା ହିଁ, ମହାଦଶା ପରେ ପରେ ମହାଦଶା, ତାପରେ ଅନ୍ତର୍ଦଶା, ତାପରେ ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶା ଏବଂ ନାକ୍ଷତ୍ର ଦଶା। ଆମେ ମହାଦଶା ଦେଖିବା। ମହାଦଶା ଆମର ବିଂଶୋତ୍ତରୀ ମତ ଅଛି ଏବଂ ଅଷ୍ଟୋତ୍ତରୀ ମତ ଅଛି। ଅଷ୍ଟୋତ୍ତରୀ ମତ ହେଉଛି 108 ବର୍ଷ, ବିଂଶୋତ୍ତରୀ ଅର୍ଥ ହେଉଛି 120 ବର୍ଷ। ଆମର ବିଶେଷ କରି କେରଳୀୟ ଦଶା ପଦ୍ଧତି ମତରେ ହିଁ ଏଇ ବିଂଶୋତ୍ତରୀ ମତ ଚାଲିଅଛି। ସେ ବିଂଶୋତ୍ତରୀ ମତରେ ହିଁ ବିଶେଷ କରି ଆମର ଏବେ ଜ୍ୟୋତିଷଶାସ୍ତ୍ର ଗଣନା ଚାଲିଅଛି। ଅଷ୍ଟୋତ୍ତରୀ ଏତେ ପ୍ରଭାବ ଶୂନ୍ୟ ହୋଇସାରିଲେଣି। ତେବେ ସେ ବିଂଶୋତ୍ତରୀ ମତରେ 9ଟି ଗ୍ରହ ମହାଦଶା ହେଇଥାଏ। ଆମର 9ଟି ଗ୍ରହ ଆପଣ ଜାଣିଥିବେ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏଇ 9ଟି ମହାଦଶା ପ୍ରତ୍ୟେକ ମଣିଷ ଜୀବନରେ ଚାଲିଥାଏ। ଜନ୍ମ ସମୟରେ କେଉଁ ମହାଦଶାରେ ନକ୍ଷତ୍ର ଅନୁସାରେ ବିଚାର କରାଯାଇଥାଏ, କେଉଁ ନକ୍ଷତ୍ରରେ ଜନ୍ମ ହେଲେ କେଉଁ ମହାଦଶା ପ୍ରାପ୍ତ କରିବେ। ଏବଂ ପ୍ରତ୍ୟେକ ମହାଦଶାରେ 9ଟି ଗ୍ରହ ଅନ୍ତର ହୋଇଥାନ୍ତି ଏବଂ ପ୍ରତ୍ୟେକ ଅନ୍ତର୍ଦଶାରେ 9ଟି ଗ୍ରହ ପ୍ରତ୍ୟନ୍ତର ହୋଇଥାନ୍ତି। ମହାଦଶା ଅଧିକ ଭୋଗ ହୋଇଥାଏ, ଅନ୍ତର୍ଦଶା ତାଠୁ କମ୍ ସମୟ, ପ୍ରତ୍ୟନ୍ତର ଦଶା ମାସେ, ଦେଢ଼ ମାସ, 5 ଦିନ, 10 ଦିନ ଏଭଳିଆ ଭୋଗ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶ୍ଳୋକରେ କ'ଣ ଅଛି। ସତ୍ୟେ ଲଗ୍ନ ଫଲಂ ତ୍ରେତୟାଙ୍ଗୋଚର ସ୍ଥିତା ଦ୍ୱାପରେ ଭାବ ଫଲಂ ଚ କଲୌ ନାକ୍ଷତ୍ରିକಂ ଦଶା। ଅର୍ଥାତ୍ ସତ୍ୟ ଯୁଗରେ ଲଗ୍ନ ଫଳରେ ହିଁ ବେଶୀ ଫଳ ଫଳୁଥିଲା, ମଣିଷ ଜୀବନ ଉପରେ ପ୍ରଭାବ ପଡ଼ୁଥିଲା। ଦ୍ୱାପରେ ଗୋଚର ସ୍ଥିତା, ଅର୍ଥାତ୍ ବର୍ତ୍ତମାନର ଗ୍ରହମାନଙ୍କର ସ୍ଥିତିକୁ ହିଁ ତାଙ୍କ ଜୀବନ ଉପରେ ବେଶୀ ପ୍ରଭାବ ପଡ଼ୁଥିଲା। ଦ୍ୱାପରରେ ତ୍ରେତାରେ ପଡ଼ୁଥିଲା ଏବଂ ଦ୍ୱାପରରେ ପଡ଼ୁଥିଲା ଭାବ ଫଲମ, କେଉଁ ଭାବରେ କେଉଁ ଗ୍ରହମାନେ ଅଛନ୍ତି ସେହି ଅନୁସାରେ ତାଙ୍କର ମଣିଷ ଜୀବନ ପ୍ରଭାବିତ ହେଉଥିଲା। କିନ୍ତୁ କଳି ଯୁଗରେ ନାକ୍ଷତ୍ରିକଂ ଦଶା, ଅର୍ଥାତ୍ ନକ୍ଷତ୍ରରୁ ଯେଉଁ ମହାଦଶା ବିଚାର କରାଯାଇଥାଏ, ସେଇ ଦଶା ମଣିଷମାନଙ୍କୁ ବେଶୀ ପ୍ରଭାବିତ କରିଥାଏ। ସେହି ଦଶାରେ ହିଁ ସେମାନେ ଭଲ, ଶୁଭ, ଅଶୁଭ ଫଳ ପ୍ରାପ୍ତ କରିଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା କେଉଁ ନକ୍ଷତ୍ରରେ ଜନ୍ମ ହେଲେ କେଉଁ ମହାଦଶା ଭୋଗ ହୋଇଥାଏ ଏବଂ କେଉଁ ମହାଦଶା କେତେ ବର୍ଷ ଭୋଗ ହୋଇଥାଏ। ଆମର ଯେଉଁ 120 ବର୍ଷ ମହାଦଶା ରହୁଛି, ସେ 120 ବର୍ଷରୁ ରବି କେତେ ବର୍ଷ, ଚନ୍ଦ୍ର କେତେ ବର୍ଷ, ମଙ୍ଗଳ କେତେ ବର୍ଷ, ବୃହସ୍ପତି କେତେ ବର୍ଷ, ଶୁକ୍ର କେତେ ବର୍ଷ, ଶନି କେତେ ବର୍ଷ, ରାହୁ କେତେ ବର୍ଷ, କେତୁ କେତେ ବର୍ଷ, ଟୋଟାଲି ମିଶିଲେ ତ 120 ହେଉଛି, କିନ୍ତୁ କିଏ କେତେ ବର୍ଷ ଭୋଗ କରୁଛନ୍ତି ସେ ମଧ୍ୟ ଜାଣିବା। ଆମେ ମଣିଷ ଜୀବନରେ 120 ବର୍ଷ ପର୍ଯ୍ୟନ୍ତ ହିଁ ଯିଏ ଯେତେ ବଞ୍ଚିପାରିବ, ତାପରେ ବଞ୍ଚିବାର ତ ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କେବେ 120 ପାରିବ ନାହିଁ, ଗୋଟେ ଲୋକ ବଞ୍ଚିପାରିବ ନାହିଁ। ଯଦି ବଞ୍ଚିବ 120 ତ ଆଜିକା ଡେଟ୍ରେ ଆମର ଖାଦ୍ୟ ପାନୀୟ, ଆଚାର ବିଚାର, ଦିନଚର୍ଯ୍ୟା, ଚାଲିଚଳନରେ ଯେଉଁ ବିଭ୍ରାଟ ଘଟିଲାଣି, ଆମେ 120 ବର୍ଷ ତ ପହଞ୍ଚିବା ସମ୍ଭବ ହିଁ ନୁହେଁ। 70 80ରେ ହିଁ ସବୁ ଚାଲି ଯାଉଛନ୍ତି। କିନ୍ତୁ ଆମେ 120 ବର୍ଷର ମହାଦଶା ଗଣନା କରାଯାଇଥାଏ। ନିଜର କର୍ମ, ଚରିତ୍ର, ଖାଦ୍ୟ ପାନୀୟ ଠିକ୍ ରଖିଲେ ନିଶ୍ଚିତ 120 ବର୍ଷ ଦଶା ଭୋଗ ହେବ, ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ନକ୍ଷତ୍ରରେ ଜନ୍ମ ହେଲେ କେଉଁ ମହାଦଶା ସୃଷ୍ଟି ହୋଇଥାଏ ଏବଂ କେତେ ବର୍ଷ ଭୋଗ ହୋଇଥାଏ। ଯଦି ଆପଣ କୃତିକା, ଉତ୍ତରାଷାଢ଼ା, ଉତ୍ତରା ଫାଲ୍ଗୁନୀ, କୃତିକା, ଉତ୍ତରାଷାଢ଼ା, ଉତ୍ତରା ଫାଲ୍ଗୁନୀ ଏ ତିନି ନକ୍ଷତ୍ରରେ ଜନ୍ମ ହେଉଛନ୍ତି, ରବି ମହାଦଶା ବିଚାର କରାଯାଇଥାଏ ଏବଂ ରବି ମହାଦଶା ଜାତକରେ 6 ବର୍ଷ ଚାଲିଥାଏ। ରୋହିଣୀ, ହସ୍ତା, ଶ୍ରବଣା, ଯଦି ରୋହିଣୀ, ହସ୍ତା ଏବଂ ଶ୍ରବଣା ନକ୍ଷତ୍ରରେ ଆପଣ ଜନ୍ମ ହେଉଛନ୍ତି, ତେବେ ଚନ୍ଦ୍ର ମହାଦଶା ଭୋଗ ହୋଇଥାଏ। ଚନ୍ଦ୍ର ମହାଦଶା ଜାତକରେ ଜୀବନର ଥରେ 10 ବର୍ଷ ହିଁ ଭୋଗ ହୋଇଥାଏ। ଏବଂ ଯଦି ମୃଗଶିରା, ଚିତ୍ରା, ଧନିଷ୍ଠା ଏଇ ନକ୍ଷତ୍ରରେ ଆପଣ ଜନ୍ମ ହେଉଛନ୍ତି, ଆପଣ ମଙ୍ଗଳ ମହାଦଶା ଭୋଗ ହେବ ଆପଣଙ୍କର ଏବଂ ମଙ୍ଗଳ ମହାଦଶା 7 ବର୍ଷ ଜୀବନ କାଳ ଭିତରେ ଭୋଗ ହୋଇଥାଏ, ଆଉ ଦ୍ୱିତୀୟ ଥର ଭୋଗ ହୋଇନଥାଏ ମଙ୍ଗଳ ମହାଦଶା। ଏବଂ ଆର୍ଦ୍ରା ସ୍ୱାତି ଶତଭିଷା, ଆର୍ଦ୍ରା ସ୍ୱାତି ଶତଭିଷା ନକ୍ଷତ୍ରରେ ଯଦି ଆପଣ ଜନ୍ମ ହେଉଛନ୍ତି, ତାହେଲେ ରାହୁ ମହାଦଶା ଆପଣଙ୍କର ଭୋଗ ହୋଇଥାଏ। ରାହୁ ମହାଦଶା 18 ବର୍ଷ କାଳ ଭୋଗ ହୋଇଥାଏ ମଣିଷ ଜୀବନରେ ଥରେ, ଆଉ ଦ୍ୱିତୀୟ ଥର ଭୋଗ ହୁଏ ନାହିଁ। ପୁନର୍ବସୁ ବିଶାଖା ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଯଦି ଆପଣ ଜନ୍ମ ହେଉଛନ୍ତି, ପୁନର୍ବସୁ ବିଶାଖା ପୂର୍ବ ଭାଦ୍ରପଦ, ତାହେଲେ ଆପଣ ବୃହସ୍ପତି ମହାଦଶା ଭୋଗ କରିବେ। ବୃହସ୍ପତି ମହାଦଶା ଜୀବନରେ 16 ବର୍ଷ ଭୋଗ ହୋଇଥାଏ। 16 ବର୍ଷରୁ ଆଉ ଦ୍ୱିତୀୟ ଥର ମହାଦଶା, ବୃହସ୍ପତି ମହାଦଶା ଆପଣ ଜୀବନରେ ଆଉ ଭୋଗ ହେବ ନାହିଁ। ପୁଷ୍ୟା ଅନୁରାଧା ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଯଦି ଆପଣ ଜନ୍ମ ହେଉଛନ୍ତି, ଆପଣ ଶନି ମହାଦଶା ଭୋଗ କରିବେ ଏବଂ ଶନି ମହାଦଶା ଜାତକରେ 19 ବର୍ଷ ଭୋଗ ହୋଇଥାଏ, ଆଉ ଦ୍ୱିତୀୟ ଥର ଶନି ମହାଦଶା ଭୋଗ ହେଇନଥାଏ ଜୀବନରେ। ଅଶ୍ଳେଷା ଜ୍ୟେଷ୍ଠା ରେବତୀ ନକ୍ଷତ୍ରରେ ଯଦି ଆପଣ ଜନ୍ମ ହେଉଛନ୍ତି, ଆପଣ ବୁଧ ମହାଦଶା ଭୋଗ କରିବେ। ବୁଧ ମହାଦଶା ଜୀବନରେ 17 ବର୍ଷ ଭୋଗ ହେଇଥାଏ। ଦ୍ୱିତୀୟ ଥର ବୁଧ ମହାଦଶା ଆପଣଙ୍କ ଜୀବନରେ କେବେ ବି ଆସେନି ଏବଂ ଭୋଗ ହୁଏ ନାହିଁ। ଏବଂ ମଘା ମୂଳା ଅଶ୍ୱିନୀ ନକ୍ଷତ୍ରରେ ଯଦି ଆପଣ ଜନ୍ମ ହେଉଛନ୍ତି, ଆପଣ କେତୁ ମହାଦଶାରେ ଜନ୍ମ ହେଇଥିବେ, କେତୁ ମହାଦଶା ଆପଣଙ୍କର ଭୋଗ ହେବ। କେତୁ ମହାଦଶା 7 ବର୍ଷ ଭୋଗ ହେଇଥାଏ। ଏବଂ ପୂର୍ବା ଫାଲ୍ଗୁନୀ ପୂର୍ବାଷାଢ଼ା ଭରଣୀ ଅର୍ଥାତ୍ ଦ୍ୱିଜା ନକ୍ଷତ୍ରରେ ଯଦି ଆପଣ ଜନ୍ମ ହେଉଛନ୍ତି, ଶୁକ୍ର ମହାଦଶା ଭୋଗ ହୋଇଥାଏ ଏବଂ ଶୁକ୍ର ମହାଦଶା 20 ବର୍ଷ ଜାତକରେ ଭୋଗ ହୋଇଥାଏ। ଜାତକର ମହାଦଶା ଚକ୍ରରେ ସବୁଠୁ ଶୁକ୍ର ହିଁ 20 ବର୍ଷ ଅଧିକ ଭୋଗ ହୋଇଥାଏ, ଶନି ତାପରେ ହେଉଛି 19 ବର୍ଷ ଭୋଗ ହୋଇଥାଏ ଏବଂ ରାହୁ 18 ବର୍ଷ ଭୋଗ ହୋଇଥାଏ ଏବଂ ବୁଧ ମହାଦଶା 17 ବର୍ଷ ଭୋଗ ହୋଇଥାଏ, ଚନ୍ଦ୍ର 10 ବର୍ଷ ଭୋଗ ହୋଇଥାଏ ଏବଂ ମଙ୍ଗଳ ମହାଦଶା 7 ବର୍ଷ, କେତୁ ମହାଦଶା 7 ବର୍ଷ, ରବି ମହାଦଶା 6 ବର୍ଷ। ଟୋଟାଲି ବର୍ଷକୁ ମିଶାଇ ଦେଲେ 120 ବର୍ଷ ଭୋଗ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଜାତକ ଚକ୍ରରେ କେଉଁ ମହାଦଶାରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ କେମିତି ପ୍ରାପ୍ତ ହୋଇଥାଏ। ଆପଣ ସଦାସର୍ବଦା ମନେ ରଖିବେ, ଆପଣଙ୍କର ଯେଉଁ ମହାଦଶା ଚାଲୁଅଛି, ଯେକୌଣସି ମହାଦଶା, ବୃହସ୍ପତି ହେଉ, ଶୁକ୍ର ହେଉ, ରବି ହେଉ, ଶନି ହେଉ, ଯଦି ଆପଣ ସେଇ ଗ୍ରହ ଆପଣଙ୍କ ଜାତକ ଚକ୍ରରେ କେଉଁ ଅବସ୍ଥାରେ ଅଛି ଆଗେ ବିଚାର କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବୃହସ୍ପତି ମହାଦଶା ଚାଲୁଅଛି, ଉଦାହରଣ ସ୍ୱରୂପ ନିଆଯାଉଛି, ଯଦି ଜାତକ ଚକ୍ରରେ ଆପଣଙ୍କର ବୃହସ୍ପତି ସ୍ୱଗୃହସ୍ଥ ହେଇଥିବେ ଶୁଭ ଫଳ ଦେବେ, କେନ୍ଦ୍ରସ୍ଥ ହେଇଥିବେ ଶୁଭ ଫଳ ଦେବେ, ଉଚ୍ଚସ୍ଥ ହେଇଥିବେ, କର୍କଟରେ ବୃହସ୍ପତି ଉଚ୍ଚ, ଯଦି ଉଚ୍ଚସ୍ଥ ହେଇଥିବେ ଶୁଭ ଫଳ ଦେବେ, ମିତ୍ରଯୁକ୍ତ ହେଇଥିବେ ଏବଂ ଏହି ପ୍ରକାର ପରିସ୍ଥିତି ବା ତ୍ରିକୋଣସ୍ଥ ହେଇଥିବେ, ଏହି ପ୍ରକାର ପରିସ୍ଥିତିରେ ବୃହସ୍ପତି ଶୁଭ ଫଳ ଆପଣଙ୍କୁ ଦେବେ। ଯଦି ବୃହସ୍ପତି ଆପଣଙ୍କ ସ୍ୱଗୃହସ୍ଥ ହେଇନାହାନ୍ତି, ଶତ୍ରୁଯୁକ୍ତ ହେଇଛନ୍ତି, ଶତ୍ରୁ ଦୁଷ୍ଟ ହେଇଛନ୍ତି ଏବଂ ମିତ୍ରଯୁକ୍ତ ହେଇକିରି ଅଛନ୍ତି ଏବଂ ଆମର ଧରନ୍ତୁ ତ୍ରିକ ସ୍ଥାନ ଅର୍ଥାତ୍ ତ୍ରିକଷ୍ଟ ସ୍ଥାନ ହେଉଛି ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଏହି ପ୍ରକାର ସ୍ଥାନରେ ଯଦି ସେଇ ମହାଦଶା ଅଧିପତି ରହିଯାଉଛନ୍ତି, ଆପଣଙ୍କର ଅଶେଷ କ୍ଷତି ହେଇଥାଏ, ଶୁଭ ଫଳ କେବେ ବି ପ୍ରାପ୍ତ ହେଇନଥାଏ। ଆପଣ ବୁଝିପାରିଲେ? ନିଶ୍ଚିତ ଆପଣଙ୍କର ଯେଉଁ ମହାଦଶା ଚାଲିଥାଉ, ମୁଁ ବୃହସ୍ପତି ବିଷୟରେ କହିଲି, ଯେକୌଣସି ମହାଦଶା ଚାଲିଥାଉ, ଯଦି ଶନି ମହାଦଶା ବି ଚାଲିଛି, ଶନି ସ୍ୱଗୃହସ୍ଥରେ ଅଛନ୍ତି, ମିତ୍ର ସହିତ ଅଛନ୍ତି ଅଥବା କେନ୍ଦ୍ରସ୍ଥ ଅଛନ୍ତି ଅଥବା ତ୍ରିକୋଣସ୍ଥ ହେଇଛନ୍ତି, ଏହି ପ୍ରକାର ପରିସ୍ଥିତିରେ ଶନି ବି ଶୁଭ ଫଳ ଦେବେ। ଯଦି ସେଇ ପରିସ୍ଥିତିରେ ଶନି ମହାଦଶା ଚାଲିଛି, ଶନି ଏବଂ ନୀଚଗ୍ରସ୍ତ ହେଇଛନ୍ତି ଏବଂ ଶତ୍ରୁଯୁକ୍ତ ହେଇଛନ୍ତି ଏବଂ ତ୍ରିକ ସ୍ଥାନରେ ରହିଯାଇଛନ୍ତି, ତ୍ରିକ ସ୍ଥାନରେ ଶନି ତ ଭଲ ଫଳ ଦିଅନ୍ତି, କିନ୍ତୁ ଅନ୍ୟ ଗ୍ରହମାନେ ଯଦି ତ୍ରିକ ସ୍ଥାନରେ ରହିଯାଇଛନ୍ତି ଭଲ ଫଳ ଦିଅନ୍ତି ନାହିଁ। ଶନି ଗୋଟିଏ ମାତ୍ର ଗ୍ରହ ହେଉଛି ତ୍ରିକଷ୍ଟ ସ୍ଥାନ, ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଶନି ଭଲ ଫଳ ଦେଇଥାନ୍ତି, ଅନ୍ୟ ସ୍ଥାନରେ ପଛେ ଖରାପ ଫଳ ସେ ଦେଇଥାନ୍ତି। ଏହି ପ୍ରକାର ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ଦେଲି, କହିଲି। ମହାଦଶା ଯାହା ବି ଚାଲିଥାଉ, ଆପଣ ସବୁବେଳେ ବିଚାର କରିବେ ସେଇ ମହାଦଶାର ଅଧିପତି ଯିଏ ହେଇଥିବେ ଆପଣଙ୍କ ଲଗ୍ନ କୁଣ୍ଡଳୀରେ କେଉଁ ସ୍ଥିତିରେ ସିଏ ଅଛନ୍ତି। ଯଦି ଭଲ ସ୍ଥିତିରେ ଅଛନ୍ତି ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ଯୋଗ ରହୁଛି, ଯଦି ଖରାପ ସ୍ଥିତିରେ ଅଛନ୍ତି ନିଶ୍ଚିତ ଖରାପ ଫଳ ପ୍ରାପ୍ତି ହେଇଥାଏ। ଏବଂ ଅନ୍ତର୍ଦଶା ସେଇ ଅଶୁଭ ମହାଦଶା ସମୟରେ ବି ଯଦି ଅନ୍ତର୍ଦଶା ଶୁଭ ଗ୍ରହ ହେଇଥାନ୍ତି ଏବଂ ସେଇ ଅନ୍ତର୍ଦଶା ଗ୍ରହ ଶୁଭ ସ୍ଥାନରେ ଅଛନ୍ତି, ଶୁଭ ଫଳ ପ୍ରାପ୍ତ କରିବେ।
ପ୍ରତ୍ୟନ୍ତର ଦଶାରେ ମଧ୍ୟ ଯଦି ସେଇ ପ୍ରତ୍ୟନ୍ତର ଗ୍ରହ ଶୁଭ ସ୍ଥାନରେ ରହିଛନ୍ତି, ଆପଣ କିଛି କାଂଶରେ ଶୁଭ ଫଳ ପ୍ରାପ୍ତ କରିବେ। ତାର ଅର୍ଥ ନୁହେଁ ଆପଣଙ୍କର ଖରାପ ମହାଦଶା ଚାଲିଛି, ଆପଣଙ୍କ ସେଇ ପୂର୍ଣ୍ଣ ବର୍ଷଟା ଆପଣଙ୍କ ଖରାପ, ସେମିତି କିଛି ନାହିଁ। ଅନ୍ତର୍ଦଶାରେ ବି କିଛି କାଂଶରେ ପରିବର୍ତ୍ତନ ହେଇଥାଏ, ପ୍ରତ୍ୟନ୍ତର ବି ପରିବର୍ତ୍ତନ ହେଇଥାଏ। ଏବଂ ଯଦି ଆପଣଙ୍କର ଶୁଭ ମହାଦଶା ବି ଚାଲିଛି, ଅନ୍ତରରେ ବୃହସ୍ପତି ଚାଲିଛି, ମହାଦଶା ବୃହସ୍ପତି ମହାଦଶା, ଅନ୍ତରରେ ଶନି ଚାଲି ଆସିଲେ ବା ରାହୁ ଚାଲି ଆସିଲେ ବା କେତୁ ଚାଲି ଆସିଲେ, ମଙ୍ଗଳ ଚାଲି ଆସିଲେ, ଏହି ପରିସ୍ଥିତିରେ ବି ମଧ୍ୟ ଆପଣଙ୍କର ସେ କିଛି ସମୟ ପାଇଁ ଖରାପ ଫଳ ଦେଇଥାଏ। ଏହା ଥିଲା ଆପଣଙ୍କର ମହାଦଶା ସମ୍ବନ୍ଧୀୟ ଜ୍ଞାନ। ଆପଣଙ୍କର ମୋର ଆଶା ଆପଣ କିଛି କାଂଶରେ ଜ୍ଞାନ ଉଦୟ ହେଇଥିବ। ଆପଣ ନିଜେ ଆପଣ ଜାତକକୁ ଦେଖିକି ମଧ୍ୟ ଆପଣ ବିଚାର କରିପାରିବେ ଆପଣଙ୍କର କେଉଁ ମହାଦଶାରେ ଜନ୍ମ ହେଇଥିଲେ ଏବଂ କେଉଁ ମହାଦଶା ବର୍ତ୍ତମାନ ଚାଲିଛି ଏବଂ କେଉଁ ମହାଦଶାରେ କ'ଣ ଫଳ ପ୍ରାପ୍ତ କରିବେ। ତେବେ ବିଷୟବସ୍ତୁକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆପଣଙ୍କୁ ନୂତନ ବିଷୟବସ୍ତୁ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।